ସୋନିଆ ଗାନ୍ଧିଙ୍କ ଘରେ ମୁକେଶ ଅମ୍ବାନି। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ମୁକେଶ ଅମ୍ବାନି ଗୁରୁବାର ଦିଲ୍ଲୀର 10 ଜନପଥରେ ଥିବା କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧିଙ୍କ ବାସଭବନ ଯାଇ ତାଙ୍କୁ ଭେଟିଛନ୍ତି। କଂଗ୍ରେସ ସବୁବେଳେ ମୁକେଶ ଅମ୍ବାନୀଙ୍କୁ ଟାର୍ଗେଟ କରୁଥିବାରୁ ଏହି ସାକ୍ଷାତକୁ ବେଶ ଗୁରୁତ୍ୱ ଦିଆଯାଉଛି। ତେବେ ମୁକେଶ ନିଜ ପୁଅ ଅନନ୍ତ ଅମ୍ବାନୀଙ୍କ ବିବାହ ପାଇଁ ନିମନ୍ତ୍ରଣ କରିବାକୁ ସେଠାକୁ ଯାଇଥିବା ଜଣାଯାଇଛି। ଜୁଲାଇ 12ରେ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏହା ପୂର୍ବରୁ ବିବାହର ସମସ୍ତ ରୀତିନୀତି ଆରମ୍ଭ ହୋଇସାରିଛି। ଅନନ୍ତ ଏବଂ ରାଧିକାଙ୍କ ବିବାହ ସମାରୋହ ପୂର୍ବରୁ ମୁମ୍ବାଇସ୍ଥିତ ସେମାନଙ୍କ ବାସଭବନ ଆଣ୍ଟିଲିଆରେ ମାମେରୁ ସମାରୋହ ଅନୁଷ୍ଠିତ ହୋଇଥିଲା। ମାମେରୁ ଏକ ଗୁଜୁରାଟୀ ବିବାହ ରୀତିନୀତି ବୋଲି କୁହାଯାଏ, ଯେଉଁଠାରେ କନ୍ୟାର ମାମୁଁ ତାଙ୍କୁ ମିଠା ଏବଂ ଉପହାର ଦେବାକୁ ଆସନ୍ତି। ମୁକେଶ ଏବଂ ନୀତା ଅମ୍ବାନୀ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବିବାହ ବିଷୟରେ ଲୋକଙ୍କୁ କାର୍ଡ ବଣ୍ଟନ କରୁଛନ୍ତି ଏବଂ ସେମାନଙ୍କୁ ବିବାହରେ ଯୋଗ ଦେବାକୁ ନିମନ୍ତ୍ରଣ କରୁଛନ୍ତି। ମୁମ୍ବାଇରେ ସେ ବ୍ୟକ୍ତିଗତ ଭାବେ ଅନେକ ନେତା ଓ ଅଭିନେତାଙ୍କ ଘରକୁ ଯାଇ ସେମାନଙ୍କୁ ବିବାହ ପାଇଁ ନିମନ୍ତ୍ରଣ କରିଥିଲେ।